ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସରକାର ଓ ପ୍ରଶାସନଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଛାନିଆ କରିପକାଇଛି। ଏପ୍ରିଲ 26 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 226 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 6073 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ନିର୍ବାଚନ ଚାଲିଥିବା ପଶ୍ଚିମବଙ୍ଗର କୋଲକାତାରେ ସ୍ଥିତି ଅଣାୟତ୍ତ ହୋଇଥିବାର ସୂଚନା ମିଳିଛି। ପରୀକ୍ଷା କରାଯାଉଥିବା ପ୍ରତି ଦୁଇ ଜଣରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ଟେଷ୍ଟିଂ ବଢ଼ାଇବା ନିମନ୍ତେ ସେଠାରେ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା ମଇ 1ଠାରୁ ରାଜ୍ୟରେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କରୋନା ଟିକା ପ୍ରଦାନ କରାଯିବ। ରବିବାର ସନ୍ଧ୍ୟାରେ ନିଜର ବିବୃତ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18ରୁ 44 ବର୍ଷ ବୟସ ପର୍ଯ୍ୟନ୍ତ ନାଗରିକଙ୍କୁ ରାଜ୍ୟର ଅର୍ଥରେ ଟିକା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବାର ଅଟକଳ କରାଯାଇଛି। ଏହି ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସୁସ୍ଥତା କାମନା କରିବା ସହ ସେମାନଙ୍କୁ କୋଭିଡ କଟକଣାକୁ ନିଶ୍ଚିତ ଭାବେ ମାନିବା ନିମନ୍ତେ ପରାମର୍ଶ ପ୍ରଦାନ କରିଛନ୍ତି। ତେବେ ରାଜ୍ୟର ଅର୍ଥ ଖର୍ଚ୍ଚ ହେଉଥିବା ସମୟରେ 44 ବର୍ଷରୁ ଉର୍ଦ୍ଧ୍ୱ ବୟସର ନାଗରିକଙ୍କୁ କାହିଁକି ମାଗଣାରେ ଟିକା ମିଳିବ ନାହିଁ ବୋଲି ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ସାରା ଭାରତ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଏହାକୁ ଏକ ଯୁଦ୍ଧକାଳୀନ ପରିସ୍ଥିତି ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। କୋଭିଡ ସଂକ୍ରମଣରେ ଭାରତ ଆଜି ସାରା ଦୁନିଆରେ ସବୁଠାରୁ ଉପରେ ଅଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ବହୁତ ଦୁଃଖ କଥା, ପ୍ରତିଦିନ ହଜାର ହଜାର ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆପଣମାନେ ଟିଭି ଓ ମିଡ଼ିଆରୁ ଜାଣିଥିବେ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟମାନଙ୍କରେ ପରିସ୍ଥିତି ଆଜି ଭୟଙ୍କର ହୋଇଛି। ଏହିସବୁ ରାଜ୍ୟରେ ମେଡିସିନ, ଅକ୍ସିଜେନ, ହସ୍ପିଟାଲରେ ବେଡ୍ ଆଦି ଟୋଟାଲ ହେଲ୍ଥ ସିଷ୍ଟମ ଉପରେ ବହୁତ ପ୍ରେସର ପଡ଼ୁଛି। ସବୁଠାରୁ ଦୁଃଖର କଥା, ଶ୍ମଶାନ ଘାଟ ମାନଙ୍କରେ ମଧ୍ୟ ଶବଦାହ ପାଇଁ ଜାଗା ମିଳୁନାହିଁ। ଏଭଳି ଭୟଙ୍କର ପରିସ୍ଥିତି, ଏଭଳି କଠିନ ପରିସ୍ଥିତି ଭାରତ ଇତିହାସରେ କେବେ ବି ଆସିନଥିଲା। କିଛି ଦିନ ତଳେ ମୁଁ ପରିସ୍ଥିତି ବିଷୟରେ ମାନନୀୟ ପ୍ରଧାନମନ୍ତ୍ରୀ ଓ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲି ଏବଂ ସେମାନଙ୍କର ଏ ବିପଦ ସମୟରେ ସହଯୋଗର ହାତ ବଢ଼ାଇଥିଲି। ଆଜି ଓଡ଼ିଶା ଛଅଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛି। ପରିସ୍ଥିତି ଅତି ଭୟଙ୍କର। ଆମ ରାଜ୍ୟର ସବୁ ସୀମାନ୍ତ ଜିଲ୍ଲା ମାନଙ୍କରେ ମଧ୍ୟ ସଂକ୍ରମଣର ଗଭୀର ପ୍ରଭାବ ପଡ଼ିଛି। ଗତ ବର୍ଷ ଆମେ ସମସ୍ତେ ମିଶି କୋଭିଡର ମୁକାବିଲା କରିଥିଲେ। ବାତ୍ୟା ହେଉ ବା ବନ୍ୟା ବା କୋଭିଡ ମ୍ୟାନେଜମେଣ୍ଟ, ସବୁବେଳେ ଆପଣମାନେ ସହଯୋଗ କରିଥିବାରୁ ଆମେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିପାରୁଛୁ ଗତ ବର୍ଷ ଠାରୁ। କିନ୍ତୁ ଏ ବର୍ଷର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ସରକାରଙ୍କ ତରଫରୁ ହସ୍ପିଟାଲରେ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ, ମେଡିସିନ, ଆମ୍ବୁଲାନ୍ସ ଆଦି ସବୁ ବ୍ୟବସ୍ଥାକୁ ମଜବୁତ କରାଯାଉଛି। ମୁଁ ବାରମ୍ବାର କହି ଆସିଛି ଯେ ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ଯଦି ଆମେ ସତର୍କ ନ ରହିବା, ନିଜେ ନିଜର ଦାୟିତ୍ୱ ପ୍ରତି ସଚେତନ ନ ହେବା, ତେବେ ସରକାର ଏକାକୀ କେବେ ବି ଏ ପରିସ୍ଥିତିର ମୁକାବିଲା କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିଛି ଯେ ଆପଣମାନେ ପରିସ୍ଥିତିର ଭୟାବହତାକୁ ବୁଝନ୍ତୁ। ପ୍ରତ୍ୟେକଟି ସଂକ୍ରମଣ, ପ୍ରତ୍ୟେକଟି ମୃତ୍ୟୁ ପଛରେ ରହିଛି ଗୋଟିଏ ଗୋଟିଏ ପରିବାରର ଦୁଃଖ ଭରା କାହାଣୀ। କିଏ ନିଜ ବାପା ମାଙ୍କୁ ହରାଇଛି ତ କିଏ ନିଜ ଭାଇ ଭଉଣୀକୁ, ପୁଣି କେଉଁଠି ନବବିବାହିତ ସ୍ତ୍ରୀ ନିଜ ସ୍ୱାମୀକୁ ହରାଇଛି, କେଉଁଠି ବୁଢ଼ା ବାପା ମା ଆଗରେ ରୋଜଗାରିଆ ପୁଅ ଚାଲିଯାଉଛି ତ କେଉଁଠି ଛୋଟ ଛୋଟ ପିଲା ଅନାଥ ହୋଇଯାଉଛନ୍ତି, ଆଉ କେଉଁଠି ପୁରା ପରିବାର ଶେଷ ହୋଇଯାଉଛି। ତେଣୁ ଏହି ପରିସ୍ଥିତିରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। କିଏ ଜାଣେ, ଫେରିବା ବେଳେ କରୋନା ଆପଣଙ୍କ ସାଥିରେ ଘରକୁ ଆସିନଥିବ। ତେଣୁ ସାବଧାନ ରୁହନ୍ତୁ। ସବୁବେଳେ ମାସ୍କ ଠିକ୍ ଭାବରେ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୁଁ ଚାହେଁ ମୋ ପରିବାର ନିରାପଦ ରହୁ, ମୋ ଓଡ଼ିଶା ନିରାପଦ ରହୁ। ମୋ ପରିବାରର ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଗତକାଲି ରାଜ୍ୟ ସରକାର ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡ଼ର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏହି ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ୍ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା। ଜୟ ଜଗନ୍ନାଥ।
ସାମାଜିକ ଦୂରତା ରକ୍ଷା କଟକଣାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ବଡ଼ଶଙ୍ଖସ୍ଥ ପରିବା ବଜାରରେ ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ ସମୟରେ ପ୍ରଶାସନ ପକ୍ଷରୁ ଦୋକାନୀ ଓ ଗ୍ରାହକମାନଙ୍କ ନିମନ୍ତେ ଧଳା ରଙ୍ଗରେ ଚିହ୍ନ ଅଙ୍କାଯାଇଥିଲା। ସୋମବାର ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ବଜାରରେ ଉପସ୍ଥିତ ରହି ନୂତନ କଟକଣା ସମ୍ପର୍କରେ ଉଭୟ ଦୋକାନୀ ଓ ଗ୍ରାହକମାନଙ୍କୁ ସଚେତନ କରିଥିଲେ।
Love making, heartbreaking, soul shaking. Love making, heartbreaking, soul shaking, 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 shaking, shaking.
ଶନିବାର ଓ ରବିବାର ତ 2 ଦିନ ସପ୍ତାହାନ୍ତ ସଟ୍ଡାଉନ ପାଇଁ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ନିମନ୍ତେ ବନ୍ଦ ରହିଥିଲା। ମାତ୍ର ସୋମବାରଠାରୁ ଲାଗୁ ହୋଇଛି ସାଧାରଣ ଭକ୍ତଙ୍କ ନିମନ୍ତେ ଦର୍ଶନ ବନ୍ଦ କଟକଣା। ଏହି କଟକଣା ପାଇଁ ମଇ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଛି। କଟକଣା କାରଣରୁ ପାଳିଆ ସେବକଙ୍କ ସମେତ ସେବକ ପରିବାରର ମହିଳା ଓ ସେମାନଙ୍କ ପରିବାରର ସାର୍ଟ ପ୍ୟାଣ୍ଟ ପିନ୍ଧା ସଦସ୍ୟ ତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ମାତ୍ର ସାଧାରଣ ଭକ୍ତଙ୍କ ନିମନ୍ତେ କେବଳ ଜାରି ହୋଇଛି କଟକଣା। ପୂର୍ବରୁ କେବଳ ସ୍ଥାନୀୟ ଜନସାଧାରଣଙ୍କ ପରିଚୟ ପତ୍ର ଦେଖି ଭିତରକୁ ଛଡ଼ାଯାଉଥିବା ବେଳେ ବାହାରର ଭକ୍ତଙ୍କୁ କୋଭିଡ ନେଗେଟିଭ ସାର୍ଟିଫିକେଟ କିମ୍ବା 2 ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ ଦେଖି ଛଡ଼ାଯାଉଥିଲା। ତେବେ ଶ୍ରୀମନ୍ଦିର ଭିତରକୁ ଭୂତାଣୁ ଗଲା କେମିତି?
ଏହି ପ୍ରଶ୍ନ ଏବେ ତଥ୍ୟଭିଜ୍ଞ ମହଲରେ। ପାଳିଆ ସେବକମାନେ ସେବା କରିସାରି ଶ୍ରୀମନ୍ଦିରକୁ ନିଜ ନିଜ ଘରକୁ ଫେରୁଛନ୍ତି, ଘର ପାଇଁ ସଉଦା କିଣୁଛନ୍ତି, ବାହାର ଲୋକଙ୍କ ସହ ମିଳାମିଶା କରିବା, ପରିବାରର ସଦସ୍ୟଙ୍କ ସହ ମିଶୁଛନ୍ତି ଏବଂ ନିଜର ବୃତ୍ତି ପ୍ରବୃତ୍ତିରେ ମଧ୍ୟ ଜଡ଼ିତ ହେଉଛନ୍ତି। ଏଭଳି ସ୍ଥିତିରେ ଶ୍ରୀମନ୍ଦିରର ବାହାରୁ ମଧ୍ୟ ସେବକମାନେ ସଂକ୍ରମିତ ହେବାର ବହୁ ଆଶଙ୍କା ରହିଥିବା ତଥ୍ୟଭିଜ୍ଞ ମହଲ ତର୍କ ଉପସ୍ଥାପନ କରିଛନ୍ତି। ଏଭଳି ସ୍ଥିତିରେ କେବଳ ପାଳିଆ ସେବକ ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରର ପୂଜକଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବା ସହ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇ ସଙ୍ଗରୋଧରେ ରଖିବା ଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇ ପାରିଲେ ହିଁ ସେବକଙ୍କ ମଧ୍ୟରୁ ସଂକ୍ରମଣ ହ୍ରାସ ପାଇପାରିବ ବୋଲି ଅନେକ ତର୍କସଙ୍ଗତ ମତବ୍ୟକ୍ତ କରିଛନ୍ତି। ବିନା ଭକ୍ତରେ ଠାକୁରଙ୍କ ନୀତିକାନ୍ତି ଚାଲିଥିବା ବେଳେ କେବଳ ସକାଳର ନୀତି ପରେ ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବନ୍ଦ ହୋଇଯାଇଥିବାର ସୂଚନା ମିଳିଛି।
କୋଭିଡ-19 ଦ୍ୱିତୀୟ ଲହରର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପ୍ରଶାସନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ପ୍ରଶାସକ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲାପାଳ ପୁରୀ, ଆରକ୍ଷୀ ଅଧୀକ୍ଷକ ପୁରୀ ଏବଂ ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବକ ଯୋଗଦାନ କରିଥିଲେ। ତା ସହିତ ଶ୍ରୀମନ୍ଦିରର ସମସ୍ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। କୋଭିଡ-19 ସଂକ୍ରମଣର ଗୁରୁତର ଆହ୍ୱାନର ମୁକାବିଲା କରିବା ସମ୍ପର୍କରେ ଏହି ମିଟିଂରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ କୋଭିଡ-19 ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ତେଣୁ ନିର୍ବିଘ୍ନରେ ଏହାର ଅନୁପାଳନ ପାଇଁ ମହାପ୍ରଭୁଙ୍କ ସେବା ପୂଜା ନିର୍ବାହ କରୁଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ସହ ନିଷ୍ପତ୍ତି ଦୃଷ୍ଟି ଦିଆଯିବ। ପୁନଶ୍ଚ ଏ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତି ପାଳନ ପବିତ୍ର ଅକ୍ଷୟ ତୃତୀୟା ମେ 15 ଠାରୁ ଆରମ୍ଭ ହୋଇଯିବ। ଏସବୁକୁ ଦୃଷ୍ଟିରେ ରଖି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୀଳାଚଳ ଭକ୍ତନିବାସ ପୁରୀଠାରେ ଖୋଲାଯାଇଥିବା କୋଭିଡ ଯତ୍ନ କେନ୍ଦ୍ରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ ଏବଂ ଏହାର ସୁପରିଚାଳନା ପାଇଁ ନିୟମିତ ସମୀକ୍ଷା ମଧ୍ୟ କରାଯିବ। ଗୁରୁତର ରୋଗୀଙ୍କୁ ସୁରୁଖୁରୁରେ ଭୁବନେଶ୍ୱରକୁ ଚିକିତ୍ସା ନିମନ୍ତେ ପଠାଇବା ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉନ୍ନୟନ ପ୍ରଶାସକ, ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଏଥିପାଇଁ ନୋଡାଲ ଅଫିସର ଭାବରେ କାର୍ଯ୍ୟ କରିବେ।
ଏପ୍ରିଲ 27 ତାରିଖ ମଙ୍ଗଳବାର ଚୈତ୍ର ପୂର୍ଣ୍ଣମୀର ପ୍ରତ୍ୟୁଷ 5ଟା 35 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ସେହି ସମୟରେ କିଛି ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରେ ଛିଡ଼ା ହୋଇ ଶ୍ରୀ ପତିତପାବନଙ୍କ ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ତାପରେ ଦିନସାରା ମଧ୍ୟ କରୋନା କଟକଣା ପାଳନ କରି ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରୁ ଶ୍ରୀ ନୀଳଚକ୍ର ବା ଚକ୍ରନାରାୟଣ ଓ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଥିବା ପରିଲକ୍ଷିତ ହୋଇଥିଲା।
ସୂଚନା ଅନୁଯାୟୀ ପୁରୀରେ ଏବେ ଟିକାର ସଙ୍କଟ ସୃଷ୍ଟି ହୋଇଛି। ଗତ 3 ଦିନ ଧରି ସହରର କୌଣସି ସରକାରୀ ଓ ଘରୋଇ ହସ୍ପିଟାଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାର ଷ୍ଟକ୍ ନଥିବା କାରଣରୁ ବରିଷ୍ଠ ନାଗରିକଗଣ ଅସନ୍ତୁଷ୍ଟ ହୋଇ ଫେରୁଥିବା ପରିଲକ୍ଷିତ ହେଉଛି।